ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ବ୍ଲଗ୍ଟା ହେଲା ଆମ ଘରଠୁ ଅଳ୍ପ ଦୂରରେ 10-12 କିଲୋମିଟର ଡିଷ୍ଟାନ୍ସରେ ଜଣଙ୍କ ଘରକୁ ଯାଉଛୁ ସଦ ଖିଆ ପ୍ରୋଗ୍ରାମରେ। ସେ ଗୋଟେ ସାଙ୍ଗର ସାନ ଭାଇ ଘରକୁ ମୋ ସହିତ ଯାଉଛନ୍ତି। ଏଇ ଦୁଇ ଜଣ ସାଙ୍ଗ ହେଲେ ମୋର ବାଲ୍ୟ ସାଙ୍ଗ। ଇଏ ହେଲେ ଆମର ରତିକାନ୍ତ ହୋତା, ଲୁଲୁ ଡାକନା। ଇଏ ଶେଷନାଗ ମିଶ୍ର ଶେଷ। ଶେଷ ହେଲା ଗୋଟେ ମେଲୋଡ଼ି ସିଙ୍ଗର, କଟକରେ ତାର ମେଲୋଡ଼ି ଟିମ୍ ଅଛି। ଆଉ ଇଏ ତ ଆମର ଆନନ୍ଦପୁର ବିଜେପି ନଗର ମଣ୍ଡଳର ଭାଇସ୍ ପ୍ରେସିଡେଣ୍ଟ। ଆଉ ଆମେ ତିନି ଜଣ ସାଙ୍ଗ ଯାଉଛୁ ବର୍ତ୍ତମାନ ସଦଖିଆ ପ୍ରୋଗ୍ରାମରେ। ଆଉ ଆସନ୍ତୁ ଦେଖିବା ଆଜିର ବ୍ଲଗ୍ଟି କେମିତି ହେଉଛି। ଆମେ ଯେଉଁ ଗାଁ ଯାଉଛୁ ସେ ଗାଁର ନାଁ ହେଲା ଅଣା। ସେଠି ଆମର ଜବରଦସ୍ତ ମଉସା ଜଣେ ଅଛନ୍ତି, ସେ ସାଙ୍ଗର ବାପା ବିଷ୍ଣୁ ମଉସା। ଆଜି ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ଏଇଟା ହେଲା ଚୋରଗାଡ଼ିଆ ଛକ। ଏଠି ଆମେ ଟିକେ ଆସିଛୁ, ଚକୋଲେଟ୍ ଫକଲେଟ୍ ଏମିତି ନେଇକି ଯିବୁ। ଆଉ ଅଳ୍ପ, ଆଉ କେତେ ବାଟ ରହିଲା?
ଆଉ 4 କିଲୋମିଟର।
4 କିଲୋମିଟର ନାଇଁ କି? ଚକୋଲେଟ୍ ଦୁଇଟା ଦେଲ, ହାପି ଡେଣ୍ଟ ଦିଅ, ଆଉ ଦୁଇଟା ଦେଇଦିଅ, ଆଠଟା ଦେଇଦିଅ ଠିକ୍। ଏଇଟା ଆମର ଚୋରଗାଡ଼ିଆ ଛକ ନାଇଁ କି? ଭଲ ଚାଲିଛି ନା ବେପାର? ଚାଷବାସ ଅଛି ନା ନାଇଁ? ଚାଷ ଅଛି। କି ଚାଷ କର? ତୁମର ଗୋଟେ ପରିବା ଚାଷଟି ଭଲ ପା?
ପରିବା କାଁ କରୁ, କିନ୍ତୁ ଧାନ ଉପରେ ଆମର ବେଶୀ ମାଡ଼।
ଧାନ ଉପରେ ବେଶୀ। ଆଚ୍ଛା, ଏଇ ଜାଗାର ନାଁଟା ଚୋର ଗାଡ଼ିଆ କାହିଁକି ହେଲା ମୋତେ କହୁନ?
ନା, ଆମେ ଜାଣିନୁ।
ଏଟା ଚୋର ଗାଡ଼ିଆ ନା ପ୍ରକୃତରେ ଚୋରା ଗାଡ଼ିଆ ଥିଲା, ମାନେ ଲୁଚି ଫୁଚି କେଉଁଠି ଦଳ ଦଳ ଥିବ, ତାକୁ ନେଇକି ଚୋର। ମୂଳରୁ ଚୋର ଗାଡ଼ିଆ।
ଏଇଥିରୁ ଗୋଟେ ଦିଅନ୍ତୁ।
କ'ଣ ନେଲୁ?
ମୁଗ ମିକ୍ସଚର, ଟୁଗ ମିକ୍ସଚରଟେ।
ଟୁଗ ମିକ୍ସଚର। କାହାର ବେଶୀ ଗୀତ ଗୁଡ଼ାକ ବର୍ତ୍ତମାନ ଇଏ କରୁଛନ୍ତି?
ସାନ୍, ହ୍ୟୁମାନ ସାଗର।
ହ୍ୟୁମାନ ସାଗର। ଆଉ?
ମହମ୍ମଦ ରଫି। ପ୍ରାୟ ସମସ୍ତଙ୍କର ଗାଇବାକୁ ପଡ଼େ। ଆଉ
ଏବେ କେବେ ଅଛି ପୁଣି ପ୍ରୋଗ୍ରାମ?
13ରେ ଅଛି, 14ରେ ଅଛି।
ତ ନିଜ ଟିମ୍ର ନା ମାନେ ନିଜେ ଅର୍ଗାନାଇଜ କରିକି ନେଉଛୁ?
କେବେ ଯାଇନି।
ବର୍ତ୍ତମାନ ଆଉ ରହିଲା 4 କିଲୋମିଟର ଚୋରଗାଡ଼ିଆ ଛକରୁ। ବର୍ତ୍ତମାନ ଦୋକାନୀଙ୍କୁ ପେମେଣ୍ଟ କରି ବାହାର ଯିବା। ଏଇଠୁ ଅଣାଟା ଆଉ କେତେ ବାଟ?
ଆଉ 2
2 କିଲୋମିଟର ହବ। ପାଖେଇ ଆସିଲା ବିଷ୍ଣୁ ମଉସାଙ୍କ ଘର। ଛୋଟ ଗାଁଟା କିନ୍ତୁ ବଢ଼ିଆ ଗାଁଟା।
ପୋଖରୀ ବୋଲି।
ଏଟା ପା ହଠାତ୍ ଯଦି ସିଧା ରାସ୍ତା ଥିବ ପଶିଯିବ ଜଣେ।
ମରମ ଫରମ ବିକା ହେଇଛି ନା?
ହଁ, ମଣ୍ଟୁ ଘର ପହଞ୍ଚିଗଲା। ମଉସା ଏଇଠି। ହଁ।
ସମୟ ସମୟ ଏମନ କାର ହରିଣୀ ଚାଟ ବାଘର
ସବୁ ହେଲା, କିନ୍ତୁ ଶେଷ ଏଇଟାକୁ ଆମେ ମିଶିକି ବାହା କରିପାରିଲୁନି, ସେଇଟା ଅଫସୋସ ରହିଗଲା।
କଣ ଦେଖାଯାଉଛି? ଗୋଟେ ବ୍ରହ୍ମରାକ୍ଷସ ଭଳିଆ ଦେଖାଯାଉଛି। କହିପାରିବୁନି କାହିଁକି, କାରଣ ହଉଛି ସିଏ ବ୍ରହ୍ମଚାରୀ।
ବ୍ରହ୍ମଚାରୀ।
ବ୍ରହ୍ମଚାରୀ ବ୍ରାହ୍ମଣ। ମଉସା ଆମର ଭାରି ମଜାଳିଆ ଲୋକ। ଏଇଟା ଲିଟୁର ପୁରୁଣା ଖଞ୍ଜା।
ବାପା ମାଙ୍କର ସେବା ଯିଏ ନ କରିପାରିଲେ ସେ କାମ କଲେକ୍ଟର ତ ଇଏ ହଉ, ଇଏ ହଉ ବସେ। ଆଉ ଗୋଟେ ଚେୟାର ଦେଲା। ସବୁବେଳେ ମୁଁ ଫିଟ୍ ରହେ, କାହିଁକିନା ମୁଁ ଦେଖେ ଦେହ ହେଲା ମନ୍ଦିର, ଏଇ ମନ୍ଦିରଟାକୁ ସଚେତନ କାମ ସରିଲା, ଆଉ ମନ୍ଦିର ଠାକୁର କେହି ନାହାନ୍ତି।
ଠାକୁର ଏଇ ଦେହରେ ଅଛନ୍ତି ନାଇଁ କି?
କହୁଛି କାଠ ପାଷାଣ ତୁ ପୂଜୁଛୁ ରେ ମନ, ସେକି ଦବ ତୋତେ ଜ୍ଞାନ, ନ ଖାଏ ପାଷାଣ ଖାଏ ଆପଣ ନିଜେ ଭୋଗ ନେଇ ନିଜେ ଭୋଗ ଦେଇ ଠାକୁର ପୂଜିବା ଏକି କାରଣ। ଟ୍ରେନିଂ ବେଳର ଫଟୋ।
ଆମ
ଏଇଟା ମୋ ଶଳା 100 ଖଣ୍ଡେ ହେଇଛି। ପିଲାଟା କୁଏତରୁ ଜଣେ ଆଇଥିଲା, 40,000 ଟଙ୍କା ଖର୍ଚ୍ଚ କରି। ହାଇଦ୍ରାବାଦରୁ ଜଣେ ଆଇଥିଲା।
ହଁ କି?
ଜଣେ ଚାକିରି କରିଛନ୍ତି ସେମାନେ, ଚାକିରି କରିଛନ୍ତି। ଆସି ସବୁ ଏକଜୁଟ ହେଲୁ। ଏଇ ବର୍ଷରେ ଗୋଟେ ଏଇ 5 ତାରିଖ ଦିନ ଗଲା ଖାଇବା ପିଇବା 23 23 40 ଟଙ୍କା ଖଣ୍ଡେ କରିଥିଲା। ପୁଣି ଏ ଘରଟା ଭାଙ୍ଗିଦେବେ ବୋଲି କହୁଛନ୍ତି, କିନ୍ତୁ ମୁଁ ଏ ଘରଟା ଛାଡ଼ୁନି, କାହିଁକିନା ଖରା ଦିନ।
ଖରାଦିନ ପାଇଁ।
ଖରା ଦିନ ଇୟାର ମଜା ବହୁତ।
ପଖାଳ ଖାଇଦେଇ ଫ୍ୟାନ୍ଟା ଦେଇ ଶାନ୍ତିରେ।
ହଁ, ପଖାଳ ଖାଇକି ପୁରା ଶାନ୍ତି ନାଇଁ କି?
ଆଚ୍ଛା, ତମର ହେୟାର ଷ୍ଟାଇଲଟା କାହିଁକି କରିଛ, ମାନେ ଜାଣି ଶୁଣି?
ଏଇଟା ମୁଁ କିଛି କରୁନି, ମୁଁ ଏଇ ବାଇକ୍ରେ ଆସିଲି, ମୋ ଚୁଟି ସେମିତି ହେଇଗଲା। 17ଟା ଖଣ୍ଡେ ଭଉଁରୀ ମୋ ଚୁଟି ଭିତରେ, ସେ ସାଇଜ ହବ ନାହିଁ।
ଦିଟା ଭଉଁରୀ ଯଦି ଥିବ ଆଗା ପିଛା କି, ତାହେଲେ ସେଇ ପଛପଟର ଟଙ୍କା ତମ କତିରେ ସୋ ଛୁଟିବ।
ହଁ, ସେ ବାଲାନ୍ସ ହେଇଯିବ ମୋର। ମୋର ପତେ
ନାଣ୍ଡୁର ଦିଟା ଭଉଣୀ ନାଣ୍ଡୁର।
ଏଇ ଦାଣ୍ଡୁଟା।
ମିଶ୍ର ତା ଦିଟା ଭଉଣୀ।
ତାକୁ ଆଉ କହିବାର ନାହିଁ, ଛକା ଚୌକା।
ଆଁ?
ହଁ, ଛକା ଚୌକା।
ଇଏ କିଏ?
ଏଇଟା ଆମର ସେ ପୁତୁରାଟେ।
ପୁତୁରାଟେ। ଆଚ୍ଛା, ଏଇଟା ପୁରୁଣା ଘରଟା ନାଇଁ କି? ମାଟି ଘରଟା ଏଇଟା ଥିଲେ। ହଁ, ପ୍ରଣାମ ପ୍ରଣାମ। ଏଇଟା ହେଲା ରୋଷେଇ ଘରଟା। ଏଇଠି ଆମର କାଠ ଜାଳ। ଆଚ୍ଛା, ଇଏ ହେଲେ ଆମର ଲିଟୁର ୱାଇଫ। ହଁ, ଆଉ ଏଇଟା ହେଲା ପୁରୁଣା ରୋଷେଇ ଘର, ସେତେବେଳରୁ ଥିଲା, ଏପର୍ଯ୍ୟନ୍ତ ଚାଲିଛି ନାଇଁ କି? ଆଉ ଇଏ ହେଲେ ମଣ୍ଟୁର ଭଉଣୀ। ପୁରା ସୁନ୍ଦର ଚାଳ ଘର ଖଞ୍ଜା, ଯାହା ହଉ। ମାନେ ବହୁତ ଦିନ ହେଲାଣି ତାଙ୍କର ଛାତ ଘର ହେଇସାରିଲାଣି, କିନ୍ତୁ ତଥାପି ଏଇ ଖଞ୍ଜାଟା ରଖିଛନ୍ତି। ମଉସା ଭାଙ୍ଗେଇ ଦଉନାହାନ୍ତି ତ ଆଉ।
ବାପା କହୁଛନ୍ତି ଏଇନା ଭାଙ୍ଗନି।
ଯାହା ହଉ, ମାନେ ବହୁତ ସୁନ୍ଦର ଲାଗୁଛି ପରିବେଶଟା।
ଏଇଟା ଷ୍ଟୋର ଟାଇପର।
ଏଇ ଜାଗାଟା, ଏଇ ଘରଟି ନାଇଁ କି? ମାନେ ଗୋଟେ ଖାସିୟତ କହିବି ନା, ବର୍ତ୍ତମାନ ଶୀତ ଦିନଟା ତମ ଏଇ ରୁମଟାରେ ଅଧିକ ଶୀତ ଲାଗୁନାହିଁ।
ନା ବା।
ଆମମାନଙ୍କ ମାନେ ସେ ତମ ପକ୍କା ଘରଟା ଯେମିତି ହେମାଳ ହେଇଯାଉଛି, ଏଟା ସେ ତା ବି ନୁହେଁ।
ନା।
ମାଉସୀ ତାଙ୍କର ବସିଛନ୍ତି, କ'ଣ ଗରା ଗୋଟେ ଧରିଲେଣି, ବିରି ଚୁରା ପଇଲା। ଆଚ୍ଛା, ଏପଟେ ସବୁ ଏମିତି ଡିଜାଇନ। ଆଚ୍ଛା।
ଏଇଟା ଗୋଟେ।
ଏଇଟା କାହା ରୁମଟା?
ଥିଲା ଆଗରୁ ସବୁ।
ଆଗରୁ ମାନେ ଯିଏ ଗେଷ୍ଟ ଫେଷ୍ଟ ଆସିବେ, ବସା ଉଠା କରିବେ, ଶୁଆ ବସା କରିବେ। ଆଉ ମଣ୍ଟୁ ପୁରା ଲଗେଇଦବ। ଆଉ ଆମ ଆଗରେ ଗୋଟେ କଥା କହିଦବ, ତାଙ୍କ ଆଗରେ ଗୋଟେ କଥା କହିଦବ। ହଁ, ଇସ୍ ବଢିଆ, ମାନେ ଆରେ ବାह, ବଢିଆ ହେଇଛି। ଏଟା ବଢିଆ ହେଇଛି। ବର୍ତ୍ତମାନ ଇଏ ହେଲା, ଏଇଟା ଆଉ ଗୋଟେ ରୁମ୍ ନାଇଁ କି?
ଆମର ପୁରୁଣା ଘର ପୁରା।
ପୁରୁଣା ଘର, ଯାହା ହଉ ରଖିଛ ପୁରୁଣା ଘରଟାକୁ।
ଏ ପୁରୁଣା ଟିଭି ଦେଖନ୍ତୁ।
ଓ, ସେ ଅମଳର ଏଗୁଡ଼ା ସବୁ ୟୁଜ୍ ହଉନଥିବ ଏଇଟା।
ନା, ଆରେ ପଡ଼ିছে, ଟିକେ ଆସୁନାହାନ୍ତି। ଆଉ ସବୁ ତ ସେଇ ଘରେ ଶୁଆ ବସା ହଉଛି। ଏଠି କେବଳ ଖାଲି ଏ ପୁରୁଣା ଘରଟା ଭଙ୍ଗା ହଉନି, ବାପା ପାଟି କରୁଛନ୍ତି ଭାଙ୍ଗିବାନି।
ନା, ଏଇଟା ଭାଙ୍ଗନି।
ଖିଆ ପିଆ ସବୁ ବସି ଚାଳିବି।
ଇଏରେ ଆଉ ଇଏ ଆମର ଇଏ ଆମର
ଆଉ ଗଜା ଦିଟା ତିନିଟା। ସେଇ ଗୋଟା କରି ସବୁ ଦେଇଦେ।
ଗୋଟେ ଜାଗାରେ।
ମୋ କାଠ ମିସ୍ତ୍ରୀ।
ହଁ, କାଠ।
ସବୁ ଦେଇଦେ, ଏଇ ଗୋଟା ଜାଗା ଦେଇଦେ, କଦଳୀଟା ସବୁ ଦେଇଦେ। ଏଇଟା ବାପାଙ୍କର କରିଦେ।
ହଁ, ମଉସାଙ୍କର ସେ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲା ପରେ ଭଲ କିନା ହବ।
ଖୋଲା ଜାଗାରେ କରିଦେ, ପୁଣି ପ୍ୟାଣ୍ଟ ସାର୍ଟ ପିନ୍ଧେ କରିବୁ।
ଆଉ ହେଟା ତ କରି ଅଳ୍ପ କରିଛି, କିନ୍ତୁ ହିରୋ ଭଳିଆ ଲୋକଟା ତୋ ଭଳି ତୁ ଚିନ୍ତା କରନି, ଏଇଭଳିଆ ହେଇପାରିବୁ ନା? ତୁ ଆମକୁ କହୁଛୁ, ସତ କହ, ତମେ ତିନି ଭାଇ ହେଇପାରିବ?
ମୋ ସ୍ତ୍ରୀ, ମୋ ଶାଶୁ, ମୋ ଇଏ।
ମଉସା ଆଉ ଇଏ ଯେତେବେଳେ ବାପା ପୁଅ ହେଉଛି କଥାବାର୍ତ୍ତା ହେଉଥିବେ, ସେତେବେଳେ ପାଗଳା ହେଇଯିବ ଶୁଣିକି। ଏଇଟା ହେଲା ତାଙ୍କର ନୂଆ ଘର। ଇଏ ମଣ୍ଟୁ ରହେନି ହେଉଛି ଏଠି। ଏଇପଟେ ଏପଟେ ମଣ୍ଟୁର ଭୁବନେଶ୍ୱରରେ ଘର ଅଛି। ବଢ଼ିଆ ହଉଛି। ଏ ସେଇଠି ବସିକି, ସେଇଠି ବସିକି, ଏଠି ଭଲ ଲାଗିବନି। ଏଇଟା ଜଟିର, ଜଟାଳିର ନାଇଁ କି? ଓ, ଲିଟୁର ଏଇଟା। ଏଇଟା ଲିଟୁ ରୁମଟା, ଏଇଟା ଷ୍ଟୋରଟା।
ଗୋଟେ କେହି ରହୁନାହାନ୍ତି ଏଇଟା।
ଷ୍ଟୋରଟା। ଆଉ ତୁ ତ ରହିଲୁ ସିଆଡ଼େ, ଏଠି ଲିଟୁ ମେନ୍ ରହୁଛନ୍ତି, ଲିଟୁ ଜଟାଳି। ଆଉ ଆଣେ ଆଣେ। ଏଠି କିଏ ରହିଗନି?
ଏଇଟା ଜଟାଳି ଶୋଉଛି।
ଏଠି ଜଟାଳି ତାର।
ଏ କେତେ ଆଇଲେ, ସେ ତ ବାହାରେ ରହିଲା।
ଏଠି
ଠାକୁର ଅଛନ୍ତି ଏଠି ଆଉ।
ଓ, ଠାକୁର ଘର ଏଇଠି। ହଁ, ପ୍ରଭୁ। ଇଏ ମଉସାଙ୍କର ଆଉ ମାଉସୀଙ୍କର ଆର୍ଟ କରାହେଇଛି, ହାତ ତିଆରି।
ଆମ ଗାଁର ସେଣ୍ଟର ଜାଗା।
ଏଇଟା ଗାଁର ସେଣ୍ଟର ଜାଗାଟା ପୁରା।
ଆମ ଘରଟା ପୁରା ମଝିରେ। ଆମର ଗୋଟେ ସାହି, ସେଟା ହେଉଛି ଗାଁର ଏଣ୍ଟ୍ରିଟା।
ଏଇଟା କି ସାହିଟା?
ଏଇଟା ଖଣ୍ଡାୟତ ସାହି ମନେ।
ବାଉଁଶ ଫାଉଁଶ କ'ଣ ଏଇଟା ଘରଟା ଭଙ୍ଗା ହେଲା ବୋଧେ?
ଭଙ୍ଗା ହେଲା।
ନା, ବାଉଁଶ। ଏଇ ଚାଳ ଘର ଗୁଡ଼ାକ ଧୀରେ ଧୀରେ ପୁରା ନିଶ୍ଚିହ୍ନ ହେଇଯାଉନା? ତମ ଗାଁରେ ଆଗରୁ କେତେ ଥିଲା କହନି?
ହୁଁ, ସବୁ ଗାଁରେ ବି ନ ଗଲାଣି ନା, ଆଉ କୋଉଠି ଅଛି କି?
ହଁ।
ଏ ତ ଆଉ ଅଳ୍ପ ବହୁତ ଯୋଉମାନେ ବଞ୍ଚି ଲୋକ ମିଳୁନାହାନ୍ତି, ମେନ୍ କଥା।
ଓ, ଟାଉନ ଉପରେ ଟିକେ ହଁ।
ଛାଣ ଫାଣ କରିବା ପାଇଁ ଆଉ ଲୋକ ମିଳୁନାହାନ୍ତି।
ଲୋକ ମିଳୁନାହାନ୍ତି।
ଭାରି କଷ୍ଟ ସେଇଟା ଗୋଟେ।
ବର୍ତ୍ତମାନ ଜଳଖିଆ ଖିଆ ଚାଲିଛି। ଦଉଥିଲେ ତିନିଟା ଜାଗାରେ, ମନା କଲୁ, ଏତକ ପୁରା ଖାଇ ହେବନି। ଆଁ ଖାଇ ହେବ ନା, ମିଠା ପିଠା ଗୁଡ଼ା ଖାଇ ହେବନି। ଟିକେ ରୋଷେଇ ବାକି ଟିକେ ଦେଖେଇଦେ। ଏଇଟା କ'ଣ ମିକ୍ସଚର ହବ ନାଇଁ କି? ନା ଏଇଟା କ'ଣ ହବ?
ମାଛ ଏଇଟା ଚାଲ।
ଏଇଟା କ'ଣ ଆନ୍ଧ୍ରା ନା କ'ଣ? ଦେଶୀ ମାଛ। ଆଚ୍ଛା, ଚାଲିଛି ବର୍ତ୍ତମାନ ଗାଜର ଫାଜର ଭଜା ଭଜି ଚାଲିଛି। ରାତିରେ ଭୋଜି ନାଇଁ କି? ଏଇ ନନା ଆମର ମେନ୍ ନନା, ବାହାଘରିଆ ଫାହାଘରିଆ ସବୁ ରୋଷେଇ ଚାଲେ। ଆଚ୍ଛା, ଆଜି କେତେ ଲୋକଙ୍କର ହେଇଛି? 500 ଲୋକଙ୍କର। ସରି, ମାନେ କେତେଟା ଆଇଟମ୍ କ'ଣ?
ଡାଲି, ଖଟା, ପୋଡ଼ି ଘାଣ୍ଟ, ମାଛ ଆଉ ଭାତ।
ହଁ, ତ ପାଏସ, ପାମ୍ପଡ଼, ଏଇସବୁ ଇଏ ସବୁ ମିଶିକି ମିଠା। ମାଛ ଭଜା ଚାଲିଛି। ଏ ମୁଖ୍ୟ ନନା ଆମର। ନନା, ନାଁଟା କ'ଣ? ଆଁ, କଳାକାର ସ୍ୱାଇଁ। ଘରଟା ଏଇ କେଉଁଠି? ରମ୍ପାସରେ। ଆଚ୍ଛା, ବଡ଼ ରମ୍ପାସ। ଆଉ ଏଠି ସବୁ ମାଛ ଧୁଆ ହେଇକି ଏଇଟାରୁ ବାହାରୁଛି। ଏପଟେ ସବୁ ପୁଣି ଚିଙ୍ଗୁଡ଼ି ଆଇଟମ୍ ବି ଅଛି। ଆଉ ଏପଟେ ମାଛ ଚାଲିଛି ବର୍ତ୍ତମାନ। ଅଳ୍ପ ଟିକେ ଅଛି ନା କମ୍ ଅଛି ନା ଅଧିକ ବାଲାଟା? ଏଇଟା କମ୍ ଅଛି। ଟିକେ ଟିକେ ରହିଯାଅ। ଏ ଏତେ କମ୍ ନା, ମୁଁ ବ୍ଲଗ୍ କରୁ କରୁ ଆଉ ଟିକେ। ବାସ୍ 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 ବାସ୍। ଚାହା ଗୁଡ଼ା ବର୍ତ୍ତମାନ ସମସ୍ତଙ୍କୁ ଆମର ଚାହା ଦିଆ କାର୍ଯ୍ୟକ୍ରମ ଚାଲିଛି।
ରୋଷେଇ ଚାଲିଛି।
ଏଇଲା ଆମର ଏଇଟା ଡାଲି ପଡ଼ିଛି ନାଇଁ କି? ଡାଲି ଆଉ
ମୁଁ ତ ହେଇ ଖାଇନି।
ଏଗୁଡ଼ା ତୁ ଖାଇ, ଏଗୁଡ଼ା କିଏ ମାଗିଥିଲେ କି?
ତ ସେ ବଳେଇକି ଖାଇକି ତ ପେଟରେ ଏମିତି ଅବସ୍ଥା ହେଇଛି। ଭାଉଜ ଭଳିଆ ସିଧା କିଛି ନଷ୍ଟ କରିବୁ ଖାଇବ, ଦେହ ଖରାପ ହବ ନା?
ଦେହ ଖରାପ ହବ।
ନା।
ନା ନା, ମଣ୍ଟୁ ଆଣିକି ପୁଣି କୁଡ଼େଇଲାଣି ମାଛ ଗୁଡ଼ିକ। ନା, ଭଲ ମାଛଟା ବେ।
ମୁଁ ସେଇଥିପାଇଁ ଖାଇଦଉଛି।
ଆଚ୍ଛା, ଭଲ ଭାଜୁଛି ବି ବଢ଼ିଆ। ଏଇଠୁ ନେଇ, ଏଇଠୁ ନେଇ।
ଏଟା କୋଉଦିନ ଗଲୁ ବେ?
ଇଏ କିଏ?
ଏ ଆମ ଗୋରୁ।
ମାନେ
ସେ ଆମର ପୁଅ, ମାନେ ପୁଅ।
ଆଚ୍ଛା।
ଟୋଟାଲ ସବୁ ରଖିଥାଉ।
ତମ ରଖିଛ ମାନେ ପୁଅ କରିକି? ଆଚ୍ଛା।
କ'ଣ ନେଇଗଲୁ ନା ବି ପକେଇଦେମି ଛୁଆ ଅଛି ଖଣ୍ଡେ ବା।
ଅଛି ଅଛି, ଆହୁରି ଖଣ୍ଡେ ଅଛି।
ମୁଁ କହିଲି ଏଇଟା ଟିକେ ଖରିକି ଦେଇକି ଟିକେ ପକେଇ ସେ ପାଣି।
ଆଚ୍ଛା, ତାକୁ କୋଉଠି ଛୁଆ ଦିନରୁ?
ସେ ପୁରା ଟିକେ ଅଛି।
ଭୋଜନ କି ଦାମ ରହିବନି, ତୁ ମତେ 100 100 ଟଙ୍କା ଦେ, 100 100 ଦେ ବୋଲି କହିକି ଗଲା ତା ହସିବା ପାଇଁ।
ଏ ମଣ୍ଟୁ ମଉସା କ'ଣ କହିଲେ ଜାଣିଛୁ ନା? ମଉସା କହିଲେ ଯାଇ କହ, ବ୍ରାହ୍ମଣଙ୍କୁ ଡାକିକି ପ୍ରଥମେ ଦେଇଦେଲା, ହେଉଛି କେହି ଖାଇନାହାନ୍ତି, ଆରମ୍ଭ କରିଦେଲା। 100 100 ଟଙ୍କା ବ୍ରାହ୍ମଣଙ୍କୁ ଦକ୍ଷିଣା ଦେବ, ନହେଲେ ହବନି। ଆଁ?
ବାମୁଣ।
ଆଁ?
ସବା ତିନିଟା ବାମୁଣ ତ।
ହଁ, ସେ ତିନି ବ୍ରାହ୍ମଣ।
ଲିଟୁ ଆଇଲା, ଲିଟୁ ଆଇଲା।
କ'ଣ ବେ ଖବର?
ଦେଖ।
ଦେଖୁଛୁ ନା କେରେ ନିଶଟା କେମିତି ମାରି।
ପୁରା ଚାଞ୍ଚି ଦେଇଛି ନିଶଟାକୁ ଆଜି ଆଉ।
ଆସିଥାନ୍ତା ଏକୁଟିଆ ସନ୍ତୁଲା ରହିବ।
ହଁ, ହେଲା।
ଚାଲିଲା ପିଲାଳିଆ ଆମେ ଗଲାଣି ତୋର, ବୁଝିଲୁ?
ନା, ନିଶ ଖଣ୍ଡିକ ବିଶ୍ୱାସ କର କାହା ଭଳିଆ ଜାଣିଛୁ ନା? ଇଆ ନିଶଟା କାହା ଜାଣିଛୁ ନା? ମାନେ ଆମର
ନାଣ୍ଡୁ ସାନ ଭାଇ, ନାଣ୍ଡୁ ମିଶ୍ର ସାନ ଭାଇ ଭଳିଆ ଦେଖାଯାଉଛି।
ମୂଳରୁ ମୂଳରୁ ଆଉ କିନ୍ତୁ ମୋର ମୁଁ ସମସ୍ତ ସବୁ ବାରି କତିରେ ଖେର ହୁଏ।
ଆଉ
ମୁଁ କେବଳ ଦୁଇଟା ବାରି କତିରେ ଖେର ହୁଏ। ଏଇଠି ଆମର ରତନା, ଆଉ ଗୋଟେ ହେଉଛି ନନ ବାରିକି ପ୍ରପୁଣ୍ଡି ଭାଇ, ଯେଉଁ ସେନାପତି ପେଟ୍ରୋଲ ଟ୍ୟାଙ୍କି କତିରେ।
ଆଚ୍ଛା, ପୁରା ଏକଦମ ସାଇଜ ଜିନିଷ।
ହଁ, କହି ତ ପଡ଼ିବ ନାହିଁ। ଆଉ ଗୋଟେ ଏଇ ନିଶୁକୁ କାଟି ଦେଇଥିଲା ବୋଲି ଗୋଟେ ବାରିକ ବାପି ବୋଲିକି ତାକୁ ଗୋଟେ ଚାପୁଡ଼ ପକେଇଥିଲି, ମାନେ ଆଉ ସେଦିନ କତିରୁ ମୋତେ ସେ ଡାକୁନି କି ମୁଁ ଗଲେ ବାଇଚାନ୍ସ ଯଦି ମୋତେ ସେ ଖେର କରିବ, ନିଶୁକୁ ଛାଡ଼ିକି ସବୁ କରିବ।
ସବୁ କରିବ ଡରିକି।
ଆଉ ଲିଟୁ ତାର ପୁରା
ତା ପାଇଁ ଅଫିସିଆଲି ଆଙ୍କର, ଇଏ ଫିଲ୍ମ ମେକର, ଇଏ ସବୁ କଥା। ଆଉ ସିଏ ତାର ଚହଳ ବହଳ ତାର ସବୁ ତାର। ଆଉ ମୁଁ ତ ବାଦଶା ପୁରା।
ବିଟୁ ତାର ମଉସା ଭଳିଆ ପୁରା ଫିଟିଂ ହେଇଛି ଅଛି।
ଯିବା ମଟୁଆ।
ନା, ମଠକୁ ତ ଯିବା ଯେ, ଆଗେ କହ ତୁ 100 ଟଙ୍କାଟା କ'ଣ ହଉଛି? ମଉସା କହିଲେ ସେ 100 ଟଙ୍କା।
ତମେ କି ବ୍ରାହ୍ମଣ 100 ଟଙ୍କା 1000 ଟଙ୍କା ଦେମି ଆ ତୁ।
କେମିତି ବ୍ରାହ୍ମଣ?
ବ୍ରାହ୍ମଣ ଭୋଜନ ପରେ ପଇସାଟା ଦକ୍ଷିଣା ଦେଲେ।
ବେକାରିଆ କଥା। ଇଏ କଣ ବ୍ରାହ୍ମଣ ଗୁଡ଼ା, ୟାଙ୍କର କଣ ଅଛି? ବ୍ରାହ୍ମଣ ଗୁଡ଼ା ଗାଧେଇ ନାହାନ୍ତି, କଣ ମିଶ୍ର?
ଏମିତି କ'ଣ ମଉସା ଘରକୁ ଡାକି କହୁଛି ଆମକୁ?
ସେ କହିବ ଯେ ଇଏ ଶେଷ ମିଶ୍ର, ଇଏ ମିଶ୍ର, ସବୁ ମିଶ୍ର।
ଏଗୁଡ଼ା ମିଶ୍ର କିନ୍ତୁ ଗାଧେଇଛନ୍ତି ନା ପଚାରୁନି, ଇଏ ଗାଧେଇଛି ନା 15 ଦିନ?
ଗାଧେଇନି। ଦେଖୁଛ ନା ମଉସା କେମିତି କହୁଛି?
ବାରଟା।
ଆଉ କ'ଣ?
କିଛି ନ କର ବା କହିନି, ଗୋଟେ ମନ୍ଦିର ଯେମିତି ପତାକାଟା କି ତା ଆଟିକାଟା ସବୁବେଳେ ଆଟେଣ୍ଟିଭ ହେଇଥିବା ଦରକାର ନା। ଫିଗରଟା ଭଲ ଅଛି, ବଡି କଣ୍ଡିସନ ବି ବହୁତ ଆଚ୍ଛା। ଏଇଟା ତ ବଡି ନା, ଏଇଟା ବଢି।
ବଡି।
ବଢି।
ମୁଁ ତ ଯିବା ମଠକୁ।
ହଁ, ଚାଲ, ମୁଁ ଯେମିତି ଗାଡ଼ି ନେଇକି ଯିବି।
ଆସ ମୋ ସାଙ୍ଗ ସହିତ ଟିକେ ବର୍ତ୍ତମାନ ମଠକୁ ଯିବା। ମଠରେ ମଉସା ଯୋଉଠି ସବୁ ବହୁତ ସମୟ କାଟନ୍ତି, ସେଠି ଟିକେ ବସିକି କଥାବାର୍ତ୍ତା କରିବା। ଆଚ୍ଛା, ଇଏ କାହାର ଇଏ?
ଏ ଭାଇ ପୁଅ। ଏଇ ଯୋଉ ସେ ଏଇଟା ଥିଲା ତାଙ୍କ ଘର। ଏଠୁ ଯାଇକି ସେ ସେଠି ଘର କରିଛନ୍ତି।
ମାନେ ଆଙ୍କ ଫ୍ୟାମିଲିର ଜାଣି।
ତମ ଫ୍ୟାମିଲି ମେମ୍ବର ଆଉ?
ଆମ ଫ୍ୟାମିଲି ମେମ୍ବର।
ଆଚ୍ଛା, ବର୍ତ୍ତମାନ ମଣ୍ଟୁ ଘର ଖଳାବାଡ଼ି ଟିକେ ଆମେ ବୁଲି ଯାଉଛୁ। ଗାଉଁଲି ପରିବେଶ, ବଢ଼ିଆ ପରିବେଶ ପୁରା। ବାଛୁରୀ ଖେଦା ଚାଲିଛି ଆଉ କଣ। ଏଇଟା କାହା ଗାଡ଼ିଟା? ଏଇଟା କାଠିଆ, ଏଇଟା ଧଳା କଲରଟା ନା କ'ଣ ବେ? ଏଟା ଆଉ ସେଇ କାରଟା ନାଇଁ କି? ସ୍କର୍ପିଓଟା, କାରଟା। ଏଟା ତମର ଧାନ ଗୁଡ଼ା ଏଟା ପିଟା ସରିଲାଣି। ଏଇଟା ବାଡ଼ି ଶାଗ, ଏଇଟା କି ଶାଗ?
ବୋଉ ଲଗେଇଛି।
ହଁ କି, ମାଛ ଲଗେଇଛନ୍ତି ଏଗୁଡ଼ା ସବୁ? ବାସ୍, ବଢ଼ିଆ।
ଏଇଟା ଆମର
ଖଳାର ଇଏଟା ନାଇଁ କି? ଜିନିଷପତ୍ର ରହୁଛି, ଖଳା କାମ ଚାଲିଛି। ଏଇଟା ଏଇ ଗାଡ଼ିଆଟାରେ ମାଛ ଅଛନ୍ତି ନା ଭାଇ?
ମାଛ।
ଭଲ ମାଛ ଅଛନ୍ତି?
ବହୁତ ବଡ଼ ବଡ଼ ମାଛ ଅଛି।
ଏଇଟା ଧରା ହୁଏ କେବେ?
ଏଇଟା ଯେ ଜାଲ ଯେତେବେଳେ ଚାହିଁବ ସେତେବେଳେ।
ଏଇଟା କ'ଣ କହନି, ମରମ ପଡ଼ିଲା ଭଳିଆ ଏମିତି ନାଲିଆ କଲର୍ ହେଇଛି।
ଏଇଟା ଏ ଯୋଉ ଦଳଟା ଇଏ ହଉଛି।
ଏଇଟା ବାହାର କରିଦେଉନ।
ଏ ପଳେଇବ, ମାନେ ପବନ ଫବନ ହେଲେ ଗୋଟେ ସାଇଡ୍ ହେଇଯାଏ।
ଓହୋ, ଏଇଟା ମାଉସୀ ଏଗୁଡ଼ା ସବୁ ନିଜେ କରିଛନ୍ତି ନାଇଁ କି? ଆଳୁ ଗଛ ବି ଲଗେଇଛନ୍ତି ଦି ଚାରିଟା ଖଣ୍ଡେ ନାଇଁ କି, ଶାଗ ଖାଇବାକୁ?
ସେ ଛୁଆ କରିଛି, ସେଇ ଯୋଉ ଆମରି ଘରେ ଯୋଉ ଛୁଆଟି ନାହିଁ ନା?
ହଁ।
ସେ ପାଣି ଫାଣି ଦିଏ, ବୋଉ ବି କରେ, ଲିଟୁ ଫିଟୁ ହେରିକା କରନ୍ତି।
ଆଚ୍ଛା, ଏଇଟା ଧାନ ଗୁଡ଼ାକୁ ଏମିତି ଢାଙ୍କିକି ରଖାଯାଏ ନା କ'ଣ?
ଏଇଟା ପଳେଇବ, ବିକ୍ରି ହେଇଯିବ।
ଓହୋ, ଏଇଟା ସ୍ୱର୍ଣ୍ଣ ଗୁଡ଼ାକ।
ଏ ପପୁ ତ ହେଲମେଟ ଏଠି ଥୋଇ ଦେଇଛି, ଏଟା ବାଜିଲା ବୁଲେଇଲା ବେଳକୁ ତ ଗଡୁ।
ଓହ।
ଏଇଟା ସ୍ୱର୍ଣ୍ଣ।
ସ୍ୱର୍ଣ୍ଣ ଚାଉଳଟା।
ଏଇଟା ହଉଛି ଯୋଉ ଇଏରେ କଣ୍ଟା।
ତମ ଗାଁରେ କେତେ ଘର ଖଣ୍ଡେ?
ଆମ ଗାଁରେ ହବ ତଥାପି 100 ଘର ପାଖାପାଖି ଏବେ ହେଇଗଲାଣି।
କେତେ ବର୍ଷ ହେଲା ଦୁର୍ଗା ମନ୍ଦିର?
ପାଖାପାଖି ହେଇଗଲାଣି 40-50 ବର୍ଷ କି ବେଶୀ ହବ।
ଓହୋ।
ସେ ପିଉସା କରନ୍ତି।
ଇଏ ପିଉସା ହେବେ ତୋର?
ହଁ, ସେ ଜଣେ ରିଟାୟାର୍ଡ ଟିଚର, ସେ ଚାଲିଗଲେଣି।
ଚାଲିଗଲେଣି। ଓ ସେ ହଁ, ଷ୍ଟାଚ୍ୟୁଟା ଅଛି ମାନେ।
ଆମ ଗାଁରେ ଯୋଉ ଭଲ ଜଣେ ଏ କ୍ଲାସ୍ କଣ୍ଟ୍ରାକ୍ଟର ପରମେଶ୍ୱର ମଲ୍ଲିକ। ତାଙ୍କରି ଘର ଏଇଟା।
ଓହୋ।
ସେ ଭାଇ ନାହାନ୍ତି ଆମର, ଭୁବନେଶ୍ୱର ଯାଇଛନ୍ତି ପରମେଶ୍ୱର ବାବୁ।
ହୁଁ ହୁଁ
ଆଉ ସବୁଠାରୁ ବଡ଼ କଥା ହେଲା, ଇଏ ହେଲେ ଆମର କାଙ୍ଗାଳି ଚରଣ ନାୟକ। ଆଙ୍କର ଯେତେବେଳେ ପିଲା ବୟସ ଥିଲା, ଇଏ ବହୁତ ମାନେ ଆଙ୍କର ବହୁତ ଯେତେବେଳେ ନାଁ ଫାଁ ଥିଲା, ଆଉ ବହୁତ ବଢ଼ିଆ ଲୋକ ସିଏ। ମୁଁ ତାଙ୍କୁ ବହୁତ ଭଲ ପାଏ। ପକେଇବୁ ଠିକ୍ ଠାକ୍ କରିବୁ।
ଇଏ କିଏ କ'ଣ କେମିତି ଟିକେ ତାଙ୍କ ବିଷୟରେ କହିଦେବ ଭଲ କିନା।
ପୁରୁଖା ଲୋକ କାଙ୍ଗାଳି ବଡ଼ ବାପା। ଇଏ ତ ଥିଲା, ତା ଚେହେରାଟା ଠିକ୍ ଠାକ୍ ଥିଲା, ଏଇଠି ନିଶା ପାଣି ଖାଏ, ସେତେବେଳେ କାହାକୁ ମାନେନି। ସିଏ ତାର ପୁରା ବ୍ଲକ ଫ୍ଲକରେ ଯାଇକି ତା ଧନ୍ଦାରେ ଚଲାଏ। ଆଉ ବର୍ତ୍ତମାନ ସୁଦ୍ଧା ଟିକେ ୱିକ୍ ହେଇଯାଇଛି, ଦେହଟା ଟିକେ ଖରାପ ଅଛି ଆଉ।
ଦେହଟା ଏବେ ଟିକେ ଅସୁସ୍ଥ ରହୁଛି ନାଇଁ କି?
ହଁ, ତା ପାର୍ଟଟା ତା ପୁଅ କରୁଛି ସାମ ଆଉ।
ହଁ କି?
କାଲି ଆଇନି, କାଲି ଆଇନି। ସେ ୟାଙ୍କର କିନ୍ତୁ ରେକର୍ଡ ଅଛି, ୟାଙ୍କୁ ଯିଏ ଦେଖିବ ସେ ଖୁସି ହେଇଯିବ।
ହଁ କି?
ହଁ, ଏ ଟ୍ରକ୍ ଗୁଡ଼ାକୁ ଏମିତି ମାନେ ଠିଆ ହେଇକି ମେନ୍ ରୋଡ଼ର କୁଟବେ ଶଳା ଦେଖାହବ, ତମ ଗାଡ଼ି ଭାଙ୍ଗିଯିବ, ମୋର କିଛି ହବନି, ଏମିତି କହେ।
ହଁ କି?
ହଁ, ସେ ବହୁତ
ପୁରା ମାନେ ଏରିଆରେ ପୁରା ହୁଲୁସ୍ତୁଲ କରି ଡନ୍।
ଏ ସେ କାଙ୍ଗା ସେ ବା ତାଙ୍କର ବା ଗୀତଟା ହଉଛି ବା, ମୁଁ କାଙ୍ଗାଳି ଚରଣ ନାହକ, ଅଣା ଗ୍ରାମବାସୀ ଗୋଟିଏ ଲୋକ, ବ୍ଲକ ଯାଇ ନା କହନ୍ତି। ସେ ଗୀତଟା ସେ ଗୀତଟା ସେଇ ଗାଇବ।
ମୁଁ ସେଇଟା ମନେ ପଡୁନି।
ହଁ।
କହିଲୁ।
ଗାଇଦିଅ।
ବ୍ଲକ ଯାଇ।
ନା ନା, ମୁଁ କାଙ୍ଗାଳି ଚରଣ ନାୟକ।
କାଙ୍ଗାଳି ଚରଣ ନାହକ, ଅଣା ଗ୍ରାମବାସୀ ଗୋଟିଏ ଲୋକ, ବ୍ଲକ ଯାଇ ବିଡିଓଙ୍କୁ ଦିଅନ୍ତି ଧମକ।
ବାସ୍।
କାଙ୍ଗାଳି ଚରଣ ନାୟକ।
ବାସ୍, ଛିଡ଼ିଲା ଆଉ କଣ? ଆଉ ଇଏ ଜଣେ ମୋର ହରିଆ ଦାଦା, ରୋମାଣ୍ଟିକ ଲୋକ। ଆମ ତାଙ୍କ ନାତି ନାତୁଣୀ ଦେଖିଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖ ତାଙ୍କ ଫିଗର କେମିତି ଅଛି, ଚୁଟି ପାଚିନି ଆଜି ପର୍ଯ୍ୟନ୍ତ, ବୁଝିଲ? ସିଟି କେବୁଲ ବାଲା ଆଉ।
ହଁ କି?
ହଁ, ଘରେ କେବୁଲ ତାଙ୍କ ଦ୍ୱାରା ଚାଲିଛି ଏଠି।
ହଁ, ଆଚ୍ଛା।